ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ବା ଯାହାକୁ କୁହନ୍ତି ପୋଷ୍ଟ ଅଫିସ୍ ଫିକ୍ସଡ ଡିପୋଜିଟ୍। ତ ଆପଣ ଯଦି 1 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ରଖୁଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ଏକ ବର୍ଷରେ, 2 ବର୍ଷରେ କିମ୍ବା 3 ବର୍ଷରେ କିମ୍ବା 5 ବର୍ଷରେ ଆପଣଙ୍କୁ କେତେ ସୁଧ ମିଳିବ, ତା ସହିତ ପୋଷ୍ଟ ଅଫିସ୍ FD କ'ଣ, କେତେ ସୁଧ ମିଳେ, କ'ଣ ସୁଧ ଉପରେ ଟ୍ୟାକ୍ସ ଲାଗେ କି ନାହିଁ, ବ୍ୟାଙ୍କ ଓ ପୋଷ୍ଟ ଅଫିସ୍ ମଧ୍ୟରେ କିଏ ଭଲ, ମାନେ ପୋଷ୍ଟ ଅଫିସରେ FD କଲେ ଭଲ ନା ବ୍ୟାଙ୍କରେ FD କଲେ ଭଲ ଏବଂ ଏହାର ଲାଭ ଓ କ୍ଷତି କ'ଣ ରହିଛି, ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କରିବା। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ full on discussion on post office FD, ମାନେ ଆମେ ପୋଷ୍ଟ ଅଫିସରେ ଯେଉଁ ଫିକ୍ସଡ ଡିପୋଜିଟ୍ ରହୁଛି, ଟାଇମ୍ ଡିପୋଜିଟ୍ ରହୁଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ସହିତ 1 ଲକ୍ଷ ଡିପୋଜିଟ୍ କଲେ ଆପଣଙ୍କୁ ଏକ ବର୍ଷରେ କିମ୍ବା 5 ବର୍ଷରେ କେତେ ଟଙ୍କା ଆପଣଙ୍କୁ ସୁଧ ମିଳୁଛି ଏବଂ ତା ସହିତ ଆପଣମାନେ ଜାଣିଥିବେ ଏପ୍ରିଲ ମାସ ଷ୍ଟାର୍ଟ ହେଉଛି ଏବଂ ନୂଆ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେଉଛି। ତ ନୂଆ ଫାଇନାନ୍ସିଆଲ ଇୟର୍ରେ ଯେଉଁ ଆପଣ FDର ସୁଧ କମିପାରେ କି ବଢ଼ିପାରେ, ସେ ବିଷୟରେ ଆଲୋଚନା କରିବା। କ'ଣ ତାରତମ୍ୟ ରହିଛି, ପୂର୍ବରୁ ଯାହା ବି FDର ଇଣ୍ଟରେଷ୍ଟ ଥିଲା ଏବେର ଇଣ୍ଟରେଷ୍ଟ ସହିତ କାହା କ'ଣ ତାରତମ୍ୟ ରହିଛି, ତା ସହିତ ଫୁଲ୍ ଅନ୍ କାଲକୁଲେସନ୍ ମଧ୍ୟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁକରି ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ ଆପଣ ମଧ୍ୟ ପୋଷ୍ଟ ଅଫିସରେ FD investment କରିବା ପାଇଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା ଡାକଘର FD କ'ଣ, ମାନେ ପୋଷ୍ଟ ଅଫିସରେ ଯେଉଁ FD ଅଛି ତାର କ'ଣ। ଫିକ୍ସଡ ଡିପୋଜିଟ୍, ଯାହାକୁ ଆମେ କହିଥାଉ ଟାଇମ୍ ଡିପୋଜିଟ୍ ମଧ୍ୟ କହିଥାଉ। FD ବା TD, ଯେଉଁଥିରେ ଆପଣ ଏକ ଲମସମ୍ ଆମାଉଣ୍ଟ, ମାନେ ଏକାଥରେ ଆପଣ ପଇସା ରଖିବେ, ସେଇଟା ଏକ ବର୍ଷ ପାଇଁ ହେଉ କି 5 ବର୍ଷ ପାଇଁ ହେଉ କି 2 ବର୍ଷ ପାଇଁ ହେଉ, ଆପଣଙ୍କ ପଇସା ବନ୍ଧା ପଡ଼ିଯିବ। ମାନେ ଆପଣଙ୍କ ଏକ ଫିକ୍ସ ଇଣ୍ଟରେଷ୍ଟ ରେଟ୍ ସହିତ ଆପଣଙ୍କ ପଇସା କିଛି ବର୍ଷ ପାଇଁ, ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଆପଣଙ୍କର ବନ୍ଧା ପଡ଼ିଯିବ। କେତେ ବର୍ଷ ପାଇଁ, ମାନେ କେତେ ବିକଳ୍ପ ଗୁଡ଼ିକ କ'ଣ ଅଛି, କ'ଣ କ'ଣ ଅଛି? ଆପଣ ଚାହିଁଲେ ଏକ ବର୍ଷିଆ FD କରିପାରିବେ, 2 ବର୍ଷିଆ କରିପାରିବେ, 3 ବର୍ଷ ପାଇଁ କରିପାରିବେ, 5 ବର୍ଷିଆ ଅଛି, ତାହେଲେ 4 ବର୍ଷିଆ ନାହିଁ। ପୋଷ୍ଟ ଅଫିସରେ ଚାରିଟି ଫୋର୍ ଟାଇପ୍ସ ଅଫ୍ FD ଅଛି ଯେ ଏକ ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ, 5 ବର୍ଷିଆ। ଯଦି ଆପଣ ଏକ ବର୍ଷ ପାଇଁ ପଇସା ରଖୁଛନ୍ତି, ତାହେଲେ ଏକ ବର୍ଷ ପରେ ଆପଣ ମ୍ୟାଚୁରିଟି ହେଉଛି। ଯଦି ଆପଣ 5 ବର୍ଷ ପାଇଁ FD ମାରୁଛନ୍ତି, ଧରାଯାଉ ଲକ୍ଷେ ଟଙ୍କା 5 ବର୍ଷ ପାଇଁ FD ମାରିଲେ, ତାହେଲେ ଆପଣଙ୍କୁ ଯେଉଁ ପ୍ରତି ବର୍ଷ ଆପଣଙ୍କ ଲକ୍ଷେ ଟଙ୍କା ଉପରେ ଯାହା ବି ଇଣ୍ଟରେଷ୍ଟ ମୁଁ ପରବର୍ତ୍ତୀ ସମୟରେ, ମାନେ ଏଇ ଭିଡ଼ିଓରେ ମୁଁ ଆଗକୁ ଜଣାଇବି କେତେ କ'ଣ ମିଳିବ। ପ୍ରତିବର୍ଷ 5 ଲକ୍ଷ ଟଙ୍କା ଉପରେ ଯାହା ବି ଇଣ୍ଟରେଷ୍ଟ, ଆପଣଙ୍କ ଯେଉଁ ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ରହୁଛି, ସେଇଥିକୁ ଆପଣଙ୍କ ଇଣ୍ଟରେଷ୍ଟ ପଡ଼ିଯିବ। ଧରାଯାଉ ଲକ୍ଷେ ଟଙ୍କା ଉପରେ ଆପଣଙ୍କୁ ପ୍ରତିବର୍ଷ 10,000 କି 12,000 କି ଯାହା ବି ଇଣ୍ଟରେଷ୍ଟ ହେଇଥିଲା, ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇଯିବ ଏବଂ 5 ବର୍ଷ ପରେ ଆପଣ ସେଇ ଲକ୍ଷେ ଟଙ୍କା ଆପଣ ମ୍ୟାଚୁରିଟି କରି ନେଇ ଆସିବେ ଏବଂ ଯେଉଁ 5 ବର୍ଷ, ପ୍ରତି ବର୍ଷ ପାଞ୍ଚଟି ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଇଣ୍ଟରେଷ୍ଟଟା ଆପଣଙ୍କ ସେଭିଂ ଆକାଉଣ୍ଟରୁ ମିଳିଛି। ବୁଝିପାରିଲେ ପୋଷ୍ଟ ଅଫିସର FD କ'ଣ? ତ ତାର ହେଉଛି ସର୍ବନିମ୍ନ ବା ମିନିମମ୍ ଡିପୋଜିଟ୍ ରହୁଛି 1000 ଟଙ୍କା ଥିଲାବେଳେ ଯେଉଁ ମ୍ୟାକ୍ସିମମ୍ ଡିପୋଜିଟ୍ ବା ଆମର ସର୍ବାଧିକ ଡିପୋଜିଟ୍ କୌଣସି ସୀମା ନାହିଁ। ତା ମାନେ ହେଉଛି ଆପଣ ଚାହିଁଲେ 1000 ଟଙ୍କାରୁ FD start କରି ସର୍ବାଧିକ କେତେ ଯାହା ଚାହିଁବେ ତାହା କରିପାରିବେ। ବୁଝିପାରିଲେ? ସୁଧ ହାର ପ୍ରତି ତ୍ରୟ ମାସରେ ସରକାରଙ୍କ ଦ୍ୱାରା ସ୍ଥିର କରାଯାଏ। ମାନେ ସେ କହୁଛି ପ୍ରତି 3 ମାସକୁ 3 ମାସକୁ ଆପଣଙ୍କ ସୁଧର ହାର ସରକାରଙ୍କ ଦ୍ୱାରା ସ୍ଥିର କରାଯାଏ। ମାନେ ଆପଣ ଜାଣିଥିବେ ଟୋଟାଲ୍ ହେଉଛି ୱାନ୍ ଇୟର୍ କେତେଟା ମାସ? 12 ମାସ। ତ ଟୋଟାଲ୍ ଫୋର୍ କ୍ୱାର୍ଟର ଅଛି, ମାନେ ପ୍ରତି 3 ମାସକୁ 3 ମାସ, ମାନେ ଚାରିଟା କ୍ୱାର୍ଟର। ଯେମିତି ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମର ଏଣ୍ଡ ହେଇଗଲା, ମାର୍ଚ୍ଚ ଏଣ୍ଡ ହେଇସାରିଲା, ଏଥିରେ କ୍ୱାର୍ଟର ଯେଉଁ ଇଣ୍ଟରେଷ୍ଟ ରେଟ୍ ଥିଲା, ସରକାର ଚାହିଁଲେ ଯେଉଁ ଏପ୍ରିଲ, ଜୁନ୍, ଜୁଲାଇ ଆସୁଛି ଆମର, ଏପ୍ରିଲ, ସରି, ଏପ୍ରିଲ, ମେ, ଜୁନ୍ ଆସୁଛି, ଏଇଟା ଆଉ ଗୋଟେ କ୍ୱାର୍ଟର। ତେଣୁକରି ଆଉ ଗୋଟେ କ୍ୱାର୍ଟର ସହିତ ଆଉ ଗୋଟେ ନୂଆ ଫାଇନାନ୍ସିଆଲ ଇୟର୍ ଏପ୍ରିଲରୁ ଷ୍ଟାର୍ଟ ହେଉଛି। ତେଣୁକରି ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓରେ। ତ କ'ଣ ଚେଞ୍ଜ ହେଉଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ସରକାର ଚାହିଁଲେ 3 ମାସ, ପ୍ରତି 3 ମାସକୁ ସେ ତା'ର ଯେଉଁ ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ କରିପାରିବେ। କିନ୍ତୁ ଯଦି ପୋଷ୍ଟ ଅଫିସରେ ଆମେ ଦେଖୁଛୁ, 2023 ପାଖରୁ କୌଣସି ବି FDର ଚେଞ୍ଜ ହେଇନି। କିନ୍ତୁ ଆପଣମାନେ ଜାଣିଥିବେ, କାଲି ମୋ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁ ପୋଷ୍ଟ ଏପ୍ରିଲ ମାସ ବା ନୂଆ ଯେଉଁ ଫାଇନାନ୍ସିଆଲ ଷ୍ଟାର୍ଟ ହେଉଛି, ତୋର ଯେଉଁ ପୋଷ୍ଟ ଅଫିସରେ ଯେଉଁ ବିଭିନ୍ନ ପ୍ରକାର ଡିଫରେନ୍ସ ସ୍କିମ୍ ଅଛି, ସେଇ ସ୍କିମ୍ରେ ଯାହା ବି ଇଣ୍ଟରେଷ୍ଟ ରେଟ୍ର ପରିବର୍ତ୍ତନ ହେଇଛି ବା ହେବ, କାଲି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେତେ ସୁଧ ମିଳୁଛି। ତ 3 ମାସରେ ସୁଧର ଅପଡ଼େଟ୍ ଯଦି ଦେଖିବା ଆପଣମାନେ, ଏଇଟା ହେଉଛି କ'ଣ ଏପ୍ରିଲ।
ଏପ୍ରିଲ, ମେ, ଜୁନ୍ ଏଇ 3 ମାସରେ ଆମେ ଯଦି ଦେଖିବା, ଏପ୍ରିଲ 2026 ପର୍ଯ୍ୟନ୍ତ ଯେଉଁ ସୁଧର ହାର ଅଛି, ଏକ ବର୍ଷର FD ଉପରେ 6.9% ଆଗରୁ ମଧ୍ୟ ଥିଲା, ଆଉ 2 ବର୍ଷର FD ଉପରେ 7% ଏବଂ 3 ବର୍ଷ FD ଯଦି କରୁଛନ୍ତି 7.1% ଏବଂ 5 ବର୍ଷ FD ଯଦି ଆପଣ କରୁଛନ୍ତି 7.5%। ତା ସହିତ ଆପଣମାନେ ଜାଣିଥିବେ, ଦେଖନ୍ତୁ, 5 ବର୍ଷ FD ଯଦି କରୁଛନ୍ତି ଆପଣ ଲାଭବାନ ହେବେ ଏଇଥିପାଇଁ ଯେ ଟ୍ୟାକ୍ସ ସେଭିଂ, ମାନେ ଆପଣମାନେ ଜାଣିଥିବେ ଆର୍ଟିକଲ୍ 961 ସେକ୍ସନ୍ 80C ଅନୁସାରେ ଆପଣଙ୍କୁ ଯଦି ଆପଣ 5 ବର୍ଷ FDଟି ନେଉଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ପଡ଼ିବ ନାହିଁ, ମାନେ ଟ୍ୟାକ୍ସେବଲ୍ ନୁହେଁ। ଯେଉଁ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟଟା ଟ୍ୟାକ୍ସେବଲ୍ ନୁହେଁ, ମାନେ ଯାହା ବି ଯଦି ଆପଣମାନେ ଜାଣିଥିବେ 12 ଲକ୍ଷ ଟଙ୍କା ଯଦି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ପଡ଼ିଥାଏ। କାରଣ ଆପଣ 12 ଲକ୍ଷ ପରେ ଯଦି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼େ, କିନ୍ତୁ ଯାହା ବି କର ଦେବା ପାଇଁ ବା ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼େ, ଆପଣଙ୍କୁ ଦେବାକୁ ପଡ଼ିଥାଏ। କିନ୍ତୁ ଯଦି 5 ବର୍ଷ FD କରୁଛନ୍ତି, ତାହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ବେନିଫିଟ୍ ମଧ୍ୟ ମିଳୁଛି ଏବଂ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ହାଇ ରହୁଛି। ବୁଝିପାରିଲେ? ଏବେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବେ। ମୁଁ କହିଥିଲି, ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, 1 ଲକ୍ଷ ଟଙ୍କା ରଖିଲେ କେତେ କ'ଣ ମିଳୁଛି, ତାହାରି ବିଷୟରେ ଆମେ ବିସ୍ତାରିତ ରୂପରେ ଆମେ ଆଲୋଚନା କରିବା। ଯଦି 1 ଲକ୍ଷ ଟଙ୍କା ଜଣେ ରଖୁଛି 5 ବର୍ଷ ପାଇଁ, ତା'ର ହେଉଛି 7.5% ଇଣ୍ଟରେଷ୍ଟ ହିସାବରେ 5 ବର୍ଷରେ ତାକୁ କେତେ ମିଳିବ? ବୁଝିପାରୁଛନ୍ତି? 7.5% ଇଣ୍ଟରେଷ୍ଟ ରେଟ୍ କାହିଁକି 5 ବର୍ଷରେ ତ ପ୍ରଥମ ବର୍ଷ ତାକୁ ମିଳୁଛି 7,500 ଟଙ୍କା। ଦେଖନ୍ତୁ, 7.5%, ତେଣୁ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ? 1,07,500 ଟଙ୍କା। କିନ୍ତୁ ଲକ୍ଷେ ଟଙ୍କାଟା ଆପଣ FD କରିଛନ୍ତି, କିନ୍ତୁ ଆପଣଙ୍କୁ 7,500 ଟଙ୍କାଟା ଆପଣଙ୍କୁ ଆପଣଙ୍କ SB ଆକାଉଣ୍ଟକୁ ପଳେଇ ଆସିବ ପ୍ରଥମ ବର୍ଷରେ। ସେକେଣ୍ଡ ବର୍ଷ ସେମିତି 15,060 ଟଙ୍କା, ମାନେ ପୁଣି ସେ 7,500 ସମଥିଙ୍ଗ ଆସିବ, ବୁଝିଲେ? ଦ୍ୱିତୀୟ ବର୍ଷକୁ ଆପଣଙ୍କ 1,15,060 ଟଙ୍କା ହେଇଯିବ। ତୃତୀୟ ବର୍ଷକୁ ସେମିତି 1,23,690 ଟଙ୍କା ହେଇଯିବ। ତ 5 ବର୍ଷରେ ଟୋଟାଲ୍ 1,42,300 ଟଙ୍କା। ଏଇଟା କ'ଣ? ଏଇଟା ହେଉଛି ମ୍ୟାଚୁରିଟି ଭ୍ୟାଲୁ। ତ ଇଣ୍ଟରେଷ୍ଟ କେତେ? ତାହେଲେ ଲକ୍ଷେ ଟଙ୍କା ଆପଣଙ୍କ ପ୍ରିନ୍ସିପାଲ୍, ତ ମ୍ୟାଚୁରିଟି ଭ୍ୟାଲୁ ହେଉଛି 1,42,300 ଟଙ୍କା। ତାହେଲେ 1,42,300 ଟଙ୍କା ମାଇନସ୍ ଲକ୍ଷେ ଟଙ୍କା, ତାହେଲେ ଇଣ୍ଟରେଷ୍ଟ କେତେ? 42,300 ଟଙ୍କା। ବୁଝିପାରିଲେ? ତାହେଲେ ଯଦି ଗୋଟେ FD କରୁଛନ୍ତି ଲକ୍ଷେ ଟଙ୍କା ଉପରେ, ଆପଣଙ୍କୁ 5 ବର୍ଷ FDରେ କେତେ ମିଳୁଛି? 1,42,300 ଟଙ୍କା। ବୁଝିପାରୁଛନ୍ତି? ଏବେ ଆପଣ ସେ ଲକ୍ଷେ କରନ୍ତୁ କି 50,000 କରନ୍ତୁ, ଯାହା ବି କରନ୍ତୁ, ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ, ମୁଁ 50,000 FD କଲେ ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏମାଉଣ୍ଟ ସହିତ ଇୟର୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଧରେ ଜଣେ 1.5 ଲକ୍ଷ ଟଙ୍କା FD ମାରିବା ପାଇଁ ଚାହୁଁଛି, 1.5 ଲକ୍ଷ ମୁଁ 5 ବର୍ଷ ପାଇଁ, 1.5 ଲକ୍ଷ 5 ବର୍ଷ କହିଦେବେ, ମୁଁ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବି। 10,000 କରିବା ପାଇଁ ଚାହୁଁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହା ବି ଏମାଉଣ୍ଟ ୱିଥ୍ ଇୟର୍ କମେଣ୍ଟ କରିଦେଇଥିବେ, ମୁଁ ରିପ୍ଲାଏ ଦେଇଦେବି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଡାକଘର FD ଉପରେ କ'ଣ ଟ୍ୟାକ୍ସ ଲାଗେ? କେବଳ 5 ବର୍ଷର FD ଉପରେ ସେକ୍ସନ୍ 80C ଅନୁସାରେ 1.5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ମିଳେ। ମାନେ ଆପଣ 12 ଲକ୍ଷ ପରେ ଆପଣଙ୍କର ଇଣ୍ଟରେଷ୍ଟ ମିଳୁଛି, ଆପଣଙ୍କର ଯଦି 14 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଆସିଲା, ଆପଣଙ୍କୁ ଟ୍ୟାକ୍ସ ପଡ଼ିବ କି? ପଡ଼ିବନି। ଯଦି 5 ବର୍ଷ FD କରୁଛନ୍ତି, ଆପଣଙ୍କ 15 ଲକ୍ଷ ଟଙ୍କା ପଡ଼ିଗଲା, ତେଣୁକରି ଆପଣଙ୍କୁ 12 ଲକ୍ଷ ପ୍ଲସ୍ 1.5 ଲକ୍ଷ ଟଙ୍କା ଛାଡ଼ ମିଳିଯିବ। ତାହେଲେ 12 ଲକ୍ଷ, 13 ଲକ୍ଷ ପଏଣ୍ଟ 5, ହଁ, 14 ଲକ୍ଷ ଟଙ୍କା ଉପରେ ପଡ଼ିବ। କାହିଁକିନା 50, ସେଇଟା ହେଉଛି 50,000 ଇଣ୍ଟରେଷ୍ଟ ଉପରେ ପଡ଼ିବ। ତ ଯଦି 15 ଲକ୍ଷ, ତାହେଲେ କେତେ ହେଉଛି? 1.5 ଲକ୍ଷ ଟଙ୍କା ଉପରେ ଆପଣଙ୍କର ଇଣ୍ଟରେଷ୍ଟ ମିଳୁଛି। ସବୁ ଟଙ୍କା ଉପରେ ଇଣ୍ଟରେଷ୍ଟ ମିଳିବ, ପଡ଼ିବ ନାହିଁ, ସରି, ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। 1.5 ଲକ୍ଷ ଟଙ୍କା ଯେଉଁ ଇଣ୍ଟରେଷ୍ଟ ଅଛି, ଆପଣଙ୍କୁ ସେଇଥିରେ ହିଁ ଇଣ୍ଟରେଷ୍ଟ ପଡ଼ିବ। ବାକି FD 1 ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ ଉପରେ ଟ୍ୟାକ୍ସ ବେନିଫିଟ୍ ମିଳିବ ନାହିଁ। ସୁଧ ଉପରେ TDS କାଟେ ନାହିଁ ଏଥିରେ କିଛି, କିନ୍ତୁ ଏହାକୁ ଆୟରେ ଦେଖିବାକୁ ପଡ଼େ। ବୁଝିପାରିଲେ? ଏବେ ଜାଣନ୍ତୁ, ଲାଷ୍ଟ ହେଉଛି କାହା ପାଇଁ ଏଇଟା ଶ୍ରେଷ୍ଠ, ମାନେ କାହା ପାଇଁ ଏଇଟା ବେନିଫିଟ୍। ଯଦି ଆପଣ ସୁରକ୍ଷିତ ଏବଂ ଗ୍ୟାରେଣ୍ଟି ଯୁକ୍ତ ରିଟର୍ଣ୍ଣ ଏବଂ ସେଫ୍ ଆଣ୍ଡ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଡାକଘର FD ବା ପୋଷ୍ଟ ଅଫିସ୍ ପାଇଁ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପ ହେବ। ବିଶେଷ କରି ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍ ଏବଂ ମଧ୍ୟବିତ୍ତ ପରିବାର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ହେଉଛି ଆପଣଙ୍କ ବେନିଫିଟ୍ ହେବ। ବୁଝିପାରୁଛନ୍ତି? ଯଦି ଆପଣ, କାରଣ ଏଇଟା କିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ରହୁଛି, ପୋଷ୍ଟ ଅଫିସ୍ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ରହୁଛି। ତେଣୁକରି ଆପଣମାନଙ୍କର ପଇସା ଏଠି ସେଭ୍ ରହୁଛି, ସିକ୍ୟୋର ରହୁଛି ଇନଭେଷ୍ଟମେଣ୍ଟ। ତା ସହିତ ଆପଣଙ୍କୁ ଫିକ୍ସଡ ରିଟର୍ଣ୍ଣ ମିଳୁଛି, ମାନେ ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଜାଣିପାରୁଛନ୍ତି ଯେ କେତେ ପାଇବେ। ବୁଝିପାରୁଛନ୍ତି ତ? ତ ଆଜିର ଭିଡ଼ିଓରେ ଆମେ ପୋଷ୍ଟ ଅଫିସର ମୋଟାମୋଟି ଭାବରେ କହିଲେ, ପୋଷ୍ଟ ଅଫିସର FD ବିଷୟରେ ଡିସ୍କସନ୍ କଲୁ, ତା ସହିତ କେତେ ଡିପୋଜିଟ୍ କଲେ କେତେ ମିଳିବ ତାର କାଲକୁଲେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତା ସହିତ ଯଦି ବି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ଏବଂ ନୂଆ ସ୍କିମ୍ ଜରିଆରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you. ଜୟ ଜଗନ୍ନାଥ ରହୁଛି। ଧନ୍ୟବାଦ।